ଆମ ସହିତ ହେମନ୍ତ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ହେମନ୍ତ, ବର୍ତ୍ତମାନ ସ୍ଥିତି ଘଟଣାସ୍ଥଳରେ କ'ଣ ଅଛି ଏବଂ ହସ୍ପିଟାଲରେ ଆପଣ ଅଛନ୍ତି, ସେଠି ଆଉ କେତେ ଲୋକ ଅଛନ୍ତି, କ'ଣ ବ୍ୟବସ୍ଥା ବିଶେଷ ଭାବରେ କରାଯାଇଛି? ହେମନ୍ତ।
ଗତକାଲି ଯେଭଳି ଭାବରେ ବାରବାଟୀ ପାଖରେ ଯେଉଁ ବସ୍ ଦୁର୍ଘଟଣା ଘଟିଥିଲା ଏବଂ ବସ୍ ଦୁର୍ଘଟଣାରେ ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଥିଲା, ସେ 5 ଜଣ ମୃତକ ଧର୍ମଶାଳା ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛନ୍ତି ଏବଂ ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଯେଉଁ ଆଜି ସକାଳୁ 2 ଜଣଙ୍କର ପରିଚୟ ମିଳିଛି ଏବଂ ପରିଚୟ ମିଳିବା ପରେ 2 ଜଣଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ହେଉଛନ୍ତି ମେଦିନୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏବଂ ଯେଉଁମାନେ ବି ଆସିଛନ୍ତି ପରିବାର ଲୋକ, ସେମାନଙ୍କର ଯାହା ହୃଦୟ ବିଦାରକ ଯେଉଁ ଘଟଣା ଗୁଡ଼ିକ କହୁଛନ୍ତି, ତା ମଧ୍ୟ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଯେଉଁ କାଲିର ଦୁଃଖକୁ ଆହୁରି ମଧ୍ୟ ଦୁଃଖ ବଢ଼େଇ ଦେଇଛି। ଯେଉଁଭଳି ଭାବରେ ଯେଉଁ 2 ଜଣ ମୃତକ ଅଛନ୍ତି, ସେମାନଙ୍କର ଯେଉଁ ପରିବାର ଲୋକ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ପୁଅ ରହିଛନ୍ତି, ତାଙ୍କର ଯଦି ଦେଖିବେ ଯିଏକି ଅଚିନ୍ତ ମାଇତି ଏବଂ ଉତ୍ତମ ମାଇତି ଅଛନ୍ତି। ବିଶେଷ କରି ଅଚିନ୍ତ ମାଇତି, ଉତ୍ତମ ମାଇତିଙ୍କର ପାଖାପାଖି ପୁରା ପରିବାର ଲୋକ ହିଁ ଆସିଛନ୍ତି। କାହିଁକି ନା ଅଚିନ୍ତ ମାଇତି ଯିଏ, ତାଙ୍କର ଯିଏ ପୁଅ ନାତିର ଚୁଟି ପକାଇବା ପାଇଁ ସେମାନେ ପୁରୀ ଯାଇଥିଲେ ଏବଂ ପୁରୀକୁ ଯାଇଥିବା ସମୟରେ ତାଙ୍କର ଫେରିବା ପାଇଁ 9 ଜଣଙ୍କର ଟିକେଟ କରାଯାଇଥିଲା ପୁରୀରୁ ମେଦିନୀପୁର ଫେରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଅ, ବୋହୂ ଏବଂ ନାତି ରହିଯାଇଥିଲେ ପୁରୀରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 6 ଜଣଙ୍କର ଯେଉଁ ଟିକେଟ ହୋଇଥିଲା, ସେ 6 ଜଣ ଆପଣଙ୍କର ବସ୍ରେ ଆସିଥିଲେ ଏବଂ ସେ ବସ୍ରେ ଆସିବା ପରେ ଯେଉଁ ବସ୍ ଦୁର୍ଘଟଣା ଘଟିଛି, ସେଠାରେ ତାଙ୍କ ଅଚିନ୍ତ ତାଙ୍କର ମୃତ୍ୟୁ ହୋଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ 5 ଜଣ ରହିଛନ୍ତି, ତାଙ୍କର ସମୁଦି କୁହନ୍ତୁ, ଅନ୍ୟ ପରିବାର ସଦସ୍ୟ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ସେମାନେ ଗୁରୁତର ଅବସ୍ଥାରେ ମଧ୍ୟ କଟକ ମେଡିକାଲକୁ, ଧର୍ମଶାଳା ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ଏବଂ କଟକ ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ସେହିଭଳି ଅନ୍ୟ ପାଖାପାଖି ଏଠି ଦେଖିବାକୁ ମିଳୁଛି ଯେ ଯେଉଁ ବ୍ୟକ୍ତିଙ୍କର ଯେଉଁ ମୃତ୍ୟୁ ହୋଇଛି, ତାଙ୍କର ପାଖାପାଖି 7ରୁ 8 ଜଣ ପରିବାର, ଯେଉଁ 2 ଜଣ ଯେଉଁ ମରିଛନ୍ତି ତାଙ୍କର ପାଖାପାଖି 6ରୁ 7 ଜଣ ଭଳି ପରିବାର ଲୋକ, ଆଉ ଜଣଙ୍କର ଯିଏ ମୃତ୍ୟୁ ହୋଇଛି ତାଙ୍କର ମଧ୍ୟ ସେ ଏମ୍ସ ଅନ୍ୟ ଏକ ମେଡିକାଲକୁ ଯାଇଥିଲେ ଏବଂ ସେଠାରୁ ମଧ୍ୟ ତାଙ୍କ ସମସ୍ତ ପରିବାର ଲୋକ ଫେରୁଥିଲେ, ମେଦିନୀପୁର ଫେରୁଥିଲେ ଏବଂ ସେଠି ମଧ୍ୟ ଆକ୍ସିଡେଣ୍ଟ ହେଇଛି। ପାଖାପାଖି 2ଟି ପରିବାରର 13ରୁ 14 ଜଣ ପରିବାର ଲୋକ, ତାଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ପରିବାର ସଦସ୍ୟମାନେ କଟକ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆଉ କିଛି ଆଇଡେଣ୍ଟିଫିକେସନ ଚିହ୍ନଟ କରାଯାଇ ପାରିନାହିଁ, ତାଙ୍କ ପରିଚୟ ମିଳିପାରି ନାହିଁ, ଆଉ ଯୋଉ 3 ଜଣ ରହିଲେ ସେମାନଙ୍କୁ ଚେଷ୍ଟା କରାଯାଉଛି ସେମାନଙ୍କର କେଉଁ ଅଞ୍ଚଳର ଅଛନ୍ତି ଏବଂ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯିବ ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ପରିବାର ଲୋକର ଆସି ପହଞ୍ଚିବେ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବଡି ଚିହ୍ନଟ କଲା ପରେ ଏଟା ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରିବାର ଲୋକଙ୍କୁ ମଧ୍ୟ ତାଙ୍କ ମୃତଦେହକୁ
ଶବକୁ ହସ୍ତାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆମେ ଦେଖୁଥିଲୁ ଯେ ଘଟଣାସ୍ଥଳକୁ ଯାଇଥିଲେ ବରିଷ୍ଠ ଅଧିକାରୀମାନେ, ସେ ସମ୍ପର୍କରେ କିଛି ଅପଡେଟ୍ ଅଛି କି, ତଦନ୍ତ ସମ୍ପର୍କିତ ଅପଡେଟ୍? ହେମନ୍ତ,
ଆଉ ଥରେ
କ'ଣ ତଦନ୍ତ ସମ୍ପର୍କରେ କିଛି ଅପଡେଟ୍ ଅଛି କି? କୋଉମାନେ ଗତକାଲି ରାତିରେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠୁ କ'ଣ ବିଶେଷ ଭାବରେ ଅନୁଧ୍ୟାନ କରିଛନ୍ତି? ତା ସହିତ ଯାଜପୁର ଯେଉଁମାନେ ସ୍ଥାନୀୟ ପ୍ରଶାସନ ସେମାନଙ୍କ ପକ୍ଷରୁ କ'ଣ ସୂଚନା ଆସୁଛି, କ'ଣ ଥିଲା କାରଣ, ଏ ସମ୍ପର୍କରେ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତେବେଳେ ଆମେ କହିପାରିବା ଯେ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଘଟଣାସ୍ଥଳରେ ଯାଜପୁର ଏସ୍ପି ଆସି ପହଞ୍ଚିଥିଲେ ଏବଂ ଚଣ୍ଡିଖୋଲ ଆରଟିଓ କୁହନ୍ତୁ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଥିଲେ, ମେଡିକାଲରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ ଯେଉଁଠି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ କାଲି ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ କାଲି ତାଙ୍କର ପ୍ରାଥମିକ କାର୍ଯ୍ୟ ରହିଥିଲା, ଯେଉଁଭଳି ଭାବରେ ଅଧିକରୁ ଅଧିକ ଗୁରୁତର ଆହତମାନଙ୍କୁ ସେମାନଙ୍କୁ କେଉଁଭଳି ଭାବରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ସେମାନଙ୍କୁ ଏଠାରୁ ଧର୍ମଶାଳା ମେଡିକାଲ, ପରବର୍ତ୍ତୀ ପର୍ଯ୍ୟାୟରେ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଭଳି ଭାବରେ ଯେ ବସ୍ଟି କେଉଁଭଳି ଭାବରେ ଦୁର୍ଘଟଣା ହୋଇଛି, କାହିଁକିନା ଯେଉଁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ କିମ୍ବା ଅସାବଧାନତା ଯୋଗୁଁ ଏ ଦୁର୍ଘଟଣା ଘଟିଥାଇପାରେ ବୋଲି ସ୍ଥାନୀୟ ଲୋକମାନେ ଯାହା କହୁଥିଲେ, କିନ୍ତୁ ପ୍ରଶାସନଙ୍କ ପକ୍ଷରୁ ସେଭଳି କୌଣସି କୁହାଯାଇନି ଯେ କେଉଁଭଳି ଭାବରେ ଦୁର୍ଘଟଣା ହୋଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଯେଉଁ ତଦନ୍ତ ଚାଲୁ ରହିଛି, କାହିଁକିନା ଚଣ୍ଡିଖୋଲ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଆରଟିଓ କୁହନ୍ତୁ, ଅନ୍ୟ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ବସ୍ର ସମସ୍ତ କାଗଜପତ୍ରଠୁ ଆରମ୍ଭ କରି କେଉଁ କେଉଁ ଦିଗରେ କେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ କେତେ ସିଟ୍ ରହିଛି ଏବଂ କେତେ ପ୍ୟାସେଞ୍ଜର ନେଇକି ଯାଉଥିଲେ ଏବଂ
ଠିକ୍ ଅଛି, ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ଅନେକ ଅନେକ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା।